ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା ପାଇଁ ନବୀନ ବାବୁଙ୍କର ସରକାର ଚାହୁଁନାହିଁ। କେବଳ ପ୍ରତିଶ୍ରୁତି। 2018 ମସିହାରେ ମଧ୍ୟ ଏ ପ୍ରତିଶ୍ରୁତି ଦେଇଥିଲେ ନବୀନ ବାବୁ ଯେ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ସେ ରାଜି ଥିବା କଥା କହିଥିଲେ ଆମକୁ। 2019ରେ ସରକାର ସ୍ଥାପନ ହେଲା ବିଜୁ ଜନତା ଦଳର ପୁଣି ଥରେ ଏବଂ ଆଜି ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ଜିଲ୍ଲା ଗଠନ କଲେ ନାହିଁ। ଏବଂ ଯେତେବେଳେ ଆନ୍ଦୋଳନ ଚାଲିଛି, ଉପନିର୍ବାଚନର ଧାମନଗରର ଯେଉଁ ଭୟ ତାଙ୍କ ମୁଣ୍ଡରେ ଘାରିଛି, ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନ ପାରି ହେବା ପାଇଁ ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି ଏବଂ ୟା ପଛରେ ଗୋଟେ ସବୁଥିରୁ ବଡ଼ ଷଡ଼ଯନ୍ତ୍ର ରଖିଛନ୍ତି। ଯେମିତି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ ବେଞ୍ଚ ପାଇଁ ରାଜ୍ୟ ସରକାର କହିଲେ ଆମେ ରାଜି ଅଛୁ ଏବଂ ଗୋଟେ ଆଉ ଗୋଟେ ଅଞ୍ଚଳରେ ଆନ୍ଦୋଳନ ଚଲେଇଦେଲେ ଯେ ଆମ ଅଞ୍ଚଳରେ ବି ଗୋଟେ ସର୍କିଟ ବେଞ୍ଚ ହଉ ବୋଲି। ବିଜୁ ଜନତା ଦଳ ନିର୍ବାଚନ ଇସ୍ତାହାରରେ ଦେଇପାରେ, କିନ୍ତୁ ବିଜୁ ଜନତା ଦଳ ପଦ୍ମପୁର ସବ୍ ଡିଭିଜନ ଭିତରେ ଗୋଟେ ବିଭେଦ ତିଆରି କରିବାର ଷଡ଼ଯନ୍ତ୍ର ସେମାନେ ଆରମ୍ଭ କରିଛନ୍ତି। ଏବଂ ନବୀନ ବାବୁ କହିବେ ଯେ ତମର ସବ୍ ଡିଭିଜନ ଲୋକ ତ ଏକ ନୁହନ୍ତି, ମୁଁ ଜିଲ୍ଲା କେମିତି କରିବି? ଏଇଟା ଗୋଟେ ଲଲିପପ୍ ଦେଖେଇ ଦେଇଛନ୍ତି। ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା କରିବାର ଆନ୍ତରିକତା ଏ ସରକାର ନାହିଁ। ଯଦି ଆନ୍ତରିକତା ଥାନ୍ତା, ଏବେ ସିନା ବିଜ୍ଞପ୍ତି ଜାରି ହେଲା, ଇଲେକ୍ସନର ବିଜ୍ଞପ୍ତି। ଇଲେକ୍ସନର ବିଜ୍ଞପ୍ତି ଆଗରୁ ତ ଏ ଆନ୍ଦୋଳନ ଚାଲିଛି ସ୍ୱତନ୍ତ୍ର ଜିଲ୍ଲା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଯଦି ଆନ୍ତରିକତା ଥାନ୍ତା, ଏ ନିର୍ବାଚନ ଘୋଷଣା ପୂର୍ବରୁ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥାନ୍ତେ, ନୋଟିଫିକେସନ କରିଥାନ୍ତେ। ନିର୍ବାଚନ ବୈତରଣୀ ପାର ହେଇଯିବେ, ଯେମିତି ବିଜେପୁରରେ ପାର ହେଲେ, ଯାହା ଯାହା କହିଥିଲେ ଗୋଟିଏ କଥା ବି ପୂରଣ କଲେ ନାହିଁ। ପାର ହେଲା ପରେ ପଦ୍ମପୁର ସବ୍ ଡିଭିଜନ ଲୋକଙ୍କୁ ବିଭେଦ କରିଦେବେ ଏବଂ ସେ ଷଡ଼ଯନ୍ତ୍ର ଯୋଜନାରେ ସେମାନେ ଅଛନ୍ତି। କହିବେ ତମ ସବ୍ ଡିଭିଜନ ତ ବାଦ ବିବାଦ ଅଛି, ମୁଁ କେମିତି କରିବି? ଏବଂ ସେ ଦୋଷ ଆମ ମୁଣ୍ଡରେ ଲଦିବେ। ଏଟା କେବଳ ଲଲିପପ୍ ଦେବା ପଦ୍ମପୁର ସବ୍ ଡିଭିଜନ ବାସୀଙ୍କୁ ଛଡ଼ା ଅନ୍ୟ କିଛି ନୁହଁ।